କୁମ୍ଭ ରାଶିର ବ୍ୟକ୍ତିମାନେ ଜୁଲାଇ 2026ରେ ଘର ଦ୍ୱାର ଛାଡ଼ି ଯିବାକୁ ପଡ଼ିପାରେ, କାରଣ 7ଟି ଭୟାନକ ଘଟଣା ଏହି ଜୁଲାଇ ମାସରେ ଆପଣଙ୍କ ସହିତ ଘଟିବାକୁ ଯାଉଛି। ଏହି ଜୁଲାଇ ମାସକୁ ସାଧାରଣ ବୋଲି ଭାବିବାର ଭୁଲ କରନ୍ତୁ ନାହିଁ, କାରଣ ଆପଣଙ୍କର ତିନୋଟି ଅଧୁରା ସ୍ୱପ୍ନ ମଧ୍ୟ ଏହି ମାସରେ ପୂରଣ ହେବାକୁ ଯାଉଛି। ବନ୍ଧୁଗଣ, ଯେଉଁ ଜୀବନ ଆପଣଙ୍କୁ ବୋଝ ପରି ଲାଗୁଥିଲା, ଏବେ ସେହି ଜୀବନରେ ଆପଣଙ୍କୁ ସେହି ଖୁସି ମିଳିବ ଯାହା ପାଇଁ ଆପଣ ଗତ କେତେ ବର୍ଷ ହେବ ସଂଘର୍ଷ କରି ଆସୁଥିଲେ। ବନ୍ଧୁଗଣ, ଗତ 6 ମାସ ଆପଣଙ୍କୁ ବହୁତ କନ୍ଦାଇଛି। ଟିକିଏ ଖୁସି ପାଇଁ ମଧ୍ୟ ଆପଣଙ୍କୁ ବହୁତ ତରସିବାକୁ ପଡ଼ିଛି। ଯେତେବେଳେ ଆପଣଙ୍କୁ ସାହାରାର ଆବଶ୍ୟକତା ଥିଲା, ସେତେବେଳେ ଆପଣଙ୍କ ପାଖରେ କେହି ଠିଆ ହେଲେ ନାହିଁ। ଆପଣ ନିଜ ଜୀବନକୁ ଏକାକୀ ହିଁ ଆଗକୁ ବଢ଼ାଇ ଚାଲିଲେ। କିନ୍ତୁ ଏବେ ଏହି ଜୁଲାଇ ମାସରେ କିଛି ବଡ଼ କରିବାର ସମୟ ଆସିଯାଇଛି। ଏବେ ସେହି ଖୁସି ଆପଣଙ୍କୁ ମିଳିବାକୁ ଯାଉଛି ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ମୋର ପ୍ରିୟ ବନ୍ଧୁଗଣ, ଗତ 6 ମାସରେ ଆପଣ କିଛି ନା କିଛି ନିଶ୍ଚୟ ହରାଇଛନ୍ତି। ହଁ ବନ୍ଧୁଗଣ, କିଛି ଏମିତି ମୂଲ୍ୟବାନ ଜିନିଷ ହରାଇଛନ୍ତି ଯାହାର ଅନୁତାପ ଆପଣଙ୍କୁ ବହୁତ ହୋଇଛି। ସେ କୌଣସି ସମ୍ପର୍କ ହେଉ, ଆପଣଙ୍କ ସମ୍ପତ୍ତି ହେଉ, ଧନ ଦୌଲତ ହେଉ କିମ୍ବା ଶରୀର ସହ ଜଡ଼ିତ କିଛି ହେଉ, କିଛି ନା କିଛି ଆପଣ ନିଶ୍ଚୟ ହରାଇଛନ୍ତି। ଏହି 6 ମାସରେ ଆପଣଙ୍କୁ ଏତେ ଚିନ୍ତା ଘାରିଥିଲା ଯାହା ଆପଣଙ୍କୁ ରାତିରେ ଶୋଇବାକୁ ଦେଉନଥିଲା। ଆପଣଙ୍କ ଭିତରେ ଏକ ଭୟ ସୃଷ୍ଟି ହେଉଥିଲା ଯାହା ଆପଣଙ୍କୁ ବାନ୍ଧି ରଖିଥିଲା। ସେହି ଭୟ ଯୋଗୁଁ ଆପଣ ଆଗକୁ ବଢ଼ି ପାରୁନଥିଲେ ଯେ କାଳେ କିଛି ଭୁଲ ହୋଇଯିବ, କାରଣ ଆପଣ ଶନିଙ୍କ ଶେଷ ପର୍ଯ୍ୟାୟର ସାଢ଼େ ସାତି ସହୁଛନ୍ତି। ଆପଣଙ୍କ ଜୀବନରେ ଯେତେବେଳେ ସବୁ ଦୁଃଖ କଷ୍ଟ ଓ ଚିନ୍ତା ଆସୁଥିଲା, ଆପଣ ସେଗୁଡ଼ିକୁ ସମ୍ଭାଳିବାରେ ଲାଗି ପଡ଼ୁଥିଲେ। ଗୋଟିଏ ବିପଦରୁ ଆପଣ ବାହାରିଲା ବେଳକୁ ଅନ୍ୟ ଏକ ବିପଦ ତୁରନ୍ତ ଆପଣଙ୍କୁ ଘେରି ନେଉଥିଲା। ଏମିତି ଲାଗୁଥିଲା ଯେମିତି କାହାର ଖରାପ ଦୃଷ୍ଟି ବା ନଜର ଲାଗିଯାଇଛି। ଯେଣତେଣ ପ୍ରକାରେ ଆପଣ ନିଜ ଜୀବନର ଦୁଃଖ ଗୁଡ଼ିକୁ ସମ୍ପାଦିଲେ ଏବଂ ଭାବିଲେ ଯେ ଏବେ ଜୀବନ ଚିନ୍ତାମୁକ୍ତ ହୋଇ ଚାଲିବ। କିନ୍ତୁ ଠିକ୍ ସେହି ସମୟରେ ଜୀବନରେ ଏମିତି କିଛି ଘଟଣା ଘଟିଲା ଯେ ଚିନ୍ତା ଦୁଇଗୁଣ ହୋଇଗଲା। କିନ୍ତୁ କୁହାଯାଏ, ପ୍ରତ୍ୟେକ ଦୁଃଖଦ ସମୟର ଅନ୍ତ ନିଶ୍ଚିନ୍ତ। ଏବେ ଏହି ଜୁଲାଇ ମାସରେ ଗ୍ରହ ନକ୍ଷତ୍ରମାନେ ଯେଉଁ ପରିବର୍ତ୍ତନ କରୁଛନ୍ତି, ତାହା ଗତ 6 ମାସର ସେହି ଏକାକୀପଣ, ଚିନ୍ତା ଓ ମାନସିକ ଚାପ ଯାହା ଆପଣଙ୍କ ଜୀବନକୁ ନର୍କ କରିଦେଇଥିଲା, ଏଥିରୁ ମୁକ୍ତି ପାଇବାର ସମୟ ଆସିଯାଇଛି। ବନ୍ଧୁଗଣ, ଗତ କିଛି ମାସରେ ଆପଣ ସବୁ ସ୍ଥାନରେ ନିଜର ମୁଣ୍ଡକୁ ନୁଆଇଛନ୍ତି। ଯେଉଁଠି ଆପଣଙ୍କର ଭୁଲ ନଥିଲା, ସେଠାରେ ମଧ୍ୟ ଆପଣଙ୍କୁ ଭୁଲ ମାଗିବାକୁ ପଡ଼ିଛି। ଆପଣଙ୍କୁ ଏକ ବିପଦରୁ ବାହାରିବା ପାଇଁ ବହୁତ ସମୟ ଲାଗିଲା ଏବଂ ଜୀବନ ବହୁତ ଧୀମା ଗତିରେ ଚାଲୁଥିଲା। କିନ୍ତୁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ଏକ ନୂଆ କାହାଣୀ ଲେଖୁଛି। ଜୁଲାଇ ଠାରୁ ନେଇ ଡିସେମ୍ବର ପର୍ଯ୍ୟନ୍ତ ସମୟ ଏକ ନୂଆ ଅଧ୍ୟାୟର ଆରମ୍ଭ କରୁଛି। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ। ଏକ ଛୋଟ ଭୁଲ ମଧ୍ୟ ଯଦି ଆପଣ କରିଦେଉଛନ୍ତି, ତେବେ ଏହି ଜୁଲାଇ ମାସ ଆପଣଙ୍କୁ ସାରା ଜୀବନ ପାଇଁ ଅନୁତାପ ଦେଇପାରେ। ସେଥିପାଇଁ ଭୁଲ କରିବାର କୌଣସି ସୁଯୋଗ ଆପଣଙ୍କ ପାଖରେ ନାହିଁ। ଏବେ ମୁଁ ଆପଣଙ୍କ ଜୀବନ ବିଷୟରେ ଯାହା କହୁଛି, ଯଦି ତାହା ଘଟୁଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ'ଣ ଆପଣ ଏହି 6 ମାସରେ କୌଣସି ମୂଲ୍ୟବାନ ଜିନିଷ ହରାଇଛନ୍ତି? କୌଣସି ସମ୍ପର୍କ, କୌଣସି ଆପଣାର ମଣିଷ, କୌଣସି ପ୍ରେମ, ସମ୍ପତ୍ତି କିମ୍ବା ଆଶା ଭରସା, କିଛି ନା କିଛି ତ ଆପଣ ନିଶ୍ଚୟ ହରାଇଛନ୍ତି। ତାହେଲେ ସେହି ଜିନିଷକୁ କାହିଁକି ହରାଇଛନ୍ତି? ଆସନ୍ତୁ ଏହାର କାରଣ ଜାଣିବା। ଦର୍ଶକ ବନ୍ଧୁ, ଲଗ୍ନରେ ବସିଥିବା ରାହୁଙ୍କ କାରଣରୁ ଆପଣ ସେସବୁ ଜିନିଷକୁ ହରାଇଛନ୍ତି। ସେ ଆପଣଙ୍କ ଦ୍ୱାରା ନ ଚାହିଁ ମଧ୍ୟ ଏମିତି କିଛି କାର୍ଯ୍ୟ କରାଇଲେ ଯାହା ଯୋଗୁଁ ଆପଣଙ୍କୁ କିଛି ହରାଇବାକୁ ପଡ଼ିଲା। କିନ୍ତୁ ଆସନ୍ତୁ, ଜୁଲାଇ ମାସରେ ଅନେକ ବଡ଼ ସ୍ୱପ୍ନ ପୂରଣ ହେବ, ଅନେକ ଘଟଣା ଘଟିବ ଏବଂ କିଛି ଆପଣାର ଲୋକଙ୍କ ପ୍ରକୃତ ଚେହେରା ସାମ୍ନାକୁ ଆସିବ। ତଥାପି ଆପଣଙ୍କୁ ହାର ମାନିବାକୁ ହେବ ନାହିଁ। ଗତ 6 ମାସ ଆପଣଙ୍କୁ ଶକ୍ତିଶାଳୀ କରି ଗଢ଼ିଛି। ଏବେ ଆପଣ ପୂର୍ବ ପରି ହୋଇ ରହିନାହାନ୍ତି। ବର୍ଷ ଆରମ୍ଭରେ ଆପଣ ଯାହା ଥିଲେ, ଏବେ 6 ମାସ ଶେଷ ହେବା ପରେ ଆପଣ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଆପଣ ନ ଚାହିଁ ମଧ୍ୟ କିଛି ଏମିତି କାମ କରିଛନ୍ତି ଯାହା ଆପଣଙ୍କୁ କଷ୍ଟ ଦେଇଛି। ତାହେଲେ ଏସବୁ କାହା ପାଇଁ କଲେ? ନିଜ ଲୋକଙ୍କ ପାଇଁ, ନିଜ ପରିବାର ପାଇଁ। ଆପଣ ନିଜ ମନକୁ ବହୁତ ମାରିଛନ୍ତି। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ନଥିଲା, ତାହା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିଲା। ଯାହା ସହିତ କଥା ହେବାକୁ ଚାହୁଁନଥିଲେ, ତା ସହିତ ମଧ୍ୟ କଥା ହେବାକୁ ପଡ଼ିଲା, କାରଣ ନିୟତି ଆପଣଙ୍କ ସହିତ ଏମିତି ହିଁ ଖେଳ ଖେଳିଲା। ନିଜ ଛାତି ଉପରେ ପଥର ରଖି ଆପଣ ମନକୁ ନିୟନ୍ତ୍ରଣ କଲେ, କିନ୍ତୁ ବାସ୍ ସେତିକି ଯଥେଷ୍ଟ। ଏବେ ଜୁଲାଇ ମାସରେ 5 ଜୁଲାଇ ସମୟରେ ଶୁକ୍ର ସିଂହ ରାଶିକୁ ଯାଉଛନ୍ତି। ଗତ 6 ମାସ ଧରି ସପ୍ତମ ଭାବରେ ବସିଥିବା କେତୁ ଆପଣଙ୍କୁ ଯେଉଁ ଏକାକୀପଣ ଦେଇଥିଲେ, ଭିଡ଼ ଭିତରେ ମଧ୍ୟ ଯେଉଁ ଦୂରତା ଅନୁଭବ କରାଉଥିଲେ, ତାହା ଏବେ ଦୂର ହେବ। ଆପଣଙ୍କୁ କେହି ବୁଝିପାରୁନଥିଲେ ଏବଂ ଜୀବନସାଥୀଙ୍କୁ ନେଇ ଲାଗୁଥିଲା ଯେ ସେ ମୋର ଆଦର କରୁନାହାନ୍ତି, କେବଳ ମୁଁ ହିଁ ଚେଷ୍ଟା କରିଚାଲିଛି। କିନ୍ତୁ ଏବେ ଯେତେବେଳେ ଶୁକ୍ର ଆସିବେ, ସବୁକିଛି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହାଛଡ଼ା ମଙ୍ଗଳଙ୍କର ଆପଣଙ୍କ ଚତୁର୍ଥ ଭାବ ଅର୍ଥାତ ସୁଖ ସୁବିଧା ଭାବକୁ ଆସିବା ଏକ ନୂଆ ଶକ୍ତି ସୃଷ୍ଟି କରିବ। ବଡ଼ ବଡ଼ ଖୁସିର ଆରମ୍ଭ ହେବାର ଦେଖାଯାଉଛି। ତେବେ ଆସନ୍ତୁ ଏହାକୁ ବିସ୍ତୃତ ଭାବେ ଜାଣିବା। ଏହି ଭିଡ଼ିଓକୁ ଅଣଦେଖା କରିବାର ଭୁଲ କରନ୍ତୁ ନାହିଁ, କାରଣ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାସର ରାଶିଫଳ ଦେବାକୁ ଯାଉଛି। ସବୁଠାରୁ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଓ ଭକ୍ତିଭାବ ସହିତ ତିନିଥର ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଶନିଦେବ ଆପଣଙ୍କ ଉପରେ ପ୍ରଚୁର କୃପା ବର୍ଷାଇବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ନିଜ ପାଇଁ ବଞ୍ଚିବାର ସମୟ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସମ୍ଭାଳିଲେ, ଘରର ଲୋକଙ୍କୁ, ଘରର ପରିସ୍ଥିତିକୁ ଏବଂ ଆର୍ଥିକ ସ୍ଥିତିକୁ ମଧ୍ୟ। ବୁଡ଼ି ଯାଉଥିବା ଲୋକକୁ ଆପଣ କୂଳ ଦେଖାଇଲେ, କିନ୍ତୁ ଯେତେବେଳେ ଆପଣଙ୍କୁ ଆବଶ୍ୟକତା ପଡ଼ିଲା, ସେତେବେଳେ ଆପଣଙ୍କ ପାଖରେ କେହି ନଥିଲେ, ନା ଘର ଲୋକ ନା ବାହାର ଲୋକ। ଗତ 6 ମାସ ଧରି ଆପଣ ସମସ୍ତଙ୍କ ଜୀବନ ସଜାଡ଼ୁଥିଲେ, କିନ୍ତୁ ନିଜ ପାଇଁ କାହାକୁ ପାଇଲେ ନାହିଁ। ଜିନିଷ ଗୁଡ଼ିକ ଏମିତି ଜଟିଳ ହେଉଥିଲା ଯେ ଆପଣ ବୁଝିପାରୁନଥିଲେ କ'ଣ କରିବେ। କିନ୍ତୁ ଏବେ ଶନିଙ୍କର ଓହ୍ଲାଉଥିବା ସାଢ଼େ ସାତି ଚାଲିଛି ଏବଂ ଯେତେବେଳେ ଶେଷ ପର୍ଯ୍ୟାୟରେ ସାଢ଼େ ସାତି ଥାଏ, ତାହା ମଣିଷକୁ ଶକ୍ତିଶାଳୀ କରାଏ। ଆପଣ ଏବେ ପୂର୍ବ ଭୁଲ ଗୁଡ଼ିକୁ ଦୋହରାଇବେ ନାହିଁ। ଏହି ଜୁଲାଇ ମାସର ସବୁଠାରୁ ବଡ଼ ମୂଳମନ୍ତ୍ର ହେଉଛି ଯେ ଏବେ ଆପଣଙ୍କୁ ନିଜ ପାଇଁ ବଞ୍ଚିବାକୁ ହେବ। ଯାହା ପସନ୍ଦ ତାହା ଖାଆନ୍ତୁ, ଯେଉଁ ପୋଷାକ ଭଲ ଲାଗିବ ତାହା ପିନ୍ଧନ୍ତୁ ଏବଂ ଯେଉଁଟିକୁ ବୁଲିବାକୁ ଇଚ୍ଛା ସେଠାକୁ ଚାଲିଯାଆନ୍ତୁ। କାହାର ଅନୁମତି ଲୋଡ଼ନ୍ତୁ ନାହିଁ କି କାହା ମନ ରଖିବାକୁ ଯାଇ ନିଜ ଖୁସିକୁ ମାରନ୍ତୁ ନାହିଁ। ନିଜ ସହ ସମୟକୁ ଉପଭୋଗ କରନ୍ତୁ। ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଆକର୍ଷଣୀୟ ହେବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି ଓ ଏହାର ପ୍ରଭାବ କ'ଣ ରହିବ। ଦର୍ଶକ ବନ୍ଧୁ, ରାହୁଙ୍କ କାରଣରୁ ଆପଣଙ୍କ ମନରେ ବହୁତ ବ୍ୟାକୁଳତା ଅଛି। ନ ଚାହିଁ ମଧ୍ୟ ଭୁଲ ଲୋକଙ୍କ ଚକ୍କରରେ ଆପଣ ଫସି ଯାଉଛନ୍ତି। ବର୍ଷ ଆରମ୍ଭରୁ ଆପଣ ଯେଉଁଠି ପହଞ୍ଚିବାକୁ ଚାହୁଁଥିଲେ, ସେଠାରେ ନ ପହଞ୍ଚି ଅନ୍ୟ କେଉଁଠି ପହଞ୍ଚିଗଲେ। ଦାୟିତ୍ୱର ବୋଝ ବୋହି ବୋହି ଆପଣ ସବୁକିଛି ଛାଡ଼ି କୁଆଡ଼େ ଚାଲିଯିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଜୁଲାଇ ମାସ କିଛି ଅଲଗା କହୁଛି। ଲଗ୍ନରେ ରାହୁ ଥିଲେ ମଧ୍ୟ 16 ଜୁଲାଇରେ ସୂର୍ଯ୍ୟ କର୍କଟ ରାଶିକୁ ପ୍ରବେଶ କରିବେ, ଯେଉଁଠାରେ ଆଗରୁ ବୃହସ୍ପତି ଓ ବୁଧ ଅଛନ୍ତି। ବୃହସ୍ପତିଙ୍କ ସହ ସୂର୍ଯ୍ୟଙ୍କର ଏହି ମିଳନ ଆପଣଙ୍କର ସମସ୍ତ ଲୁଚି ରହିଥିବା ଶତ୍ରୁମାନଙ୍କର ବିନାଶ କରିବ। ଚାକିରି ହେଉ କି ବ୍ୟବସାୟ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କର କିଛି ଖରାପ କରିପାରିବେ ନାହିଁ ଏବଂ କର୍ମକ୍ଷେତ୍ରରେ ରାଜନୀତିରୁ ମୁକ୍ତି ମିଳିବ। ଋଣ ବା କରଜ ମାମଲାରେ କୁମ୍ଭ ରାଶିର ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି। ଗୋଟିଏ କରଜ ସରିଲେ ଆଉ ଗୋଟିଏ ଆସିଥାଏ। କିନ୍ତୁ ଭଲ କଥା ହେଉଛି, ଯେତେବେଳେ ଶୁକ୍ର ଓ ଗୁରୁଙ୍କ ଶୁଭ ପ୍ରଭାବ ରହିବ, ଆପଣ କରଜରୁ ଖୁବ୍ ଶୀଘ୍ର ବାହାରି ଆସିବେ। 27 ଜୁଲାଇରେ ଶନିଦେବ ମୀନ ରାଶିରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 27 ଜୁଲାଇରେ ଶନିଦେବ ମୀନ ରାଶିରେ ଅର୍ଥାତ ଧନ ଭାବରେ ବକ୍ରି ହେବେ। ଶନିଙ୍କର ବକ୍ରି ହେବା ଆପଣଙ୍କୁ ଆର୍ଥିକ ମାମଲାରେ ଅନୁଶାସନ ଆପଣାଇବାକୁ କହୁଛି। ଏକ ବଜେଟ୍ ପ୍ରସ୍ତୁତ କରି ଚାଲନ୍ତୁ ଏବଂ ଅଯଥା ଖର୍ଚ୍ଚ ବନ୍ଦ କରନ୍ତୁ। ସର୍ଟକଟ୍ ମାଧ୍ୟମରେ କିମ୍ବା ସଟ୍ଟା ବା ସେୟାର ମାର୍କେଟରେ ତୁରନ୍ତ ଲାଭ ପାଇବା ଆଶାରେ ପଇସା ଲଗାନ୍ତୁ ନାହିଁ। ନିଜ ରୋଜଗାରର କିଛି ଅଂଶ ଦାନ ପୁଣ୍ୟରେ ଲଗାନ୍ତୁ। ଶନିଦେବ ଧନର ରାସ୍ତା ଖୋଲିଦେବେ। ମଙ୍ଗଳ ଚତୁର୍ଥ ଭାବରେ ଥିବାରୁ କିଛି ବିଳାସପୂର୍ଣ୍ଣ ଜିନିଷ ବା ଗାଡ଼ି କିଣିବାର ଖର୍ଚ୍ଚ ହୋଇପାରେ, କିନ୍ତୁ ନିଜ ଆୟ ଅନୁସାରେ ହିଁ ଖର୍ଚ୍ଚ କରନ୍ତୁ, ନଚେତ ଆଗକୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗତ 3ରୁ 4 ବର୍ଷ ହେବ ଆପଣ ଯାହାକୁ ଯେତେ ଭଲ ପାଇଲେ ବା ସମ୍ମାନ ଦେଲେ, ବଦଳରେ ସେମାନେ ସେତିକି ଦେଲେ ନାହିଁ, ବରଂ ଆପଣଙ୍କୁ ମାନସିକ ଚିନ୍ତା ଓ କଷ୍ଟ ଦେଲେ। କିନ୍ତୁ ଏବେ ଆପଣଙ୍କୁ ନିଜର ମୂଲ୍ୟ ବୁଝିବାକୁ ହେବ, ନିଜର ଆତ୍ମସମ୍ମାନ ବଢ଼ାଇବାକୁ ହେବ।
ଯିଏ ଆପଣଙ୍କୁ ସମ୍ମାନ ଦେଉଛି, କେବଳ ତା ପାଇଁ ହିଁ ସବୁକିଛି କରନ୍ତୁ। ସମ୍ପର୍କ ଓ ସାବଧାନତା। ପ୍ରେମ ଓ ସନ୍ତାନ ପକ୍ଷ। 7 ଜୁଲାଇରେ ବୁଧ ବକ୍ରି ହୋଇ ମିଥୁନ ରାଶିକୁ। ଏହି ସମୟରେ ପ୍ରେମ ସମ୍ପର୍କରେ ସାବଧାନ ରୁହନ୍ତୁ। ସାଥୀ ଆପଣଙ୍କ ଭାବନାର ଭୁଲ ଫାଇଦା ଉଠାଇ ପାରନ୍ତି। ସନ୍ତାନଙ୍କ ସହିତ ମଧ୍ୟ ମତାନ୍ତର ହୋଇପାରେ। ତେଣୁ ସେମାନଙ୍କ ଉପରେ ନିଜର ନଜର ରଖନ୍ତୁ ଓ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନ। ସପ୍ତମ ଭାବରେ କେତୁ ଥିବାରୁ ଜୀବନସାଥୀଙ୍କ ସହ ତିକ୍ତତା ଚାଲୁଥିଲା। କିନ୍ତୁ 5 ଜୁଲାଇରେ ଶୁକ୍ର ସପ୍ତମ ଭାବକୁ ଆସିବା ସମ୍ପର୍କରେ ମଧୁରତା ଆସିବ, ପ୍ରେମ ବଢ଼ିବ ଏବଂ ପୁରୁଣା ବିବାଦ ଦୂର ହେବ। କିନ୍ତୁ ମନେ ରଖନ୍ତୁ, ବାହ୍ୟ ଆକର୍ଷଣ କାରଣରୁ ନିଜ ବୈବାହିକ ଜୀବନ ଖରାପ କରନ୍ତୁ ନାହିଁ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୁଲାଇ ମାସର ସଠିକ୍ ଉପାୟ। ଏହି ମାସରେ ଆପଣଙ୍କୁ ଏକ ନିୟମ କରିବାକୁ ହେବ। ରାତିରେ ଶୋଇବା ସମୟରେ ଶନିଦେବଙ୍କୁ ଧ୍ୟାନ କରି ମନେ ମନେ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 11 କିମ୍ବା 21 ଥର ଜପ କରନ୍ତୁ ଏବଂ ନିଜର ଇଚ୍ଛା ଜଣାଇ ଶୋଇପଡ଼ନ୍ତୁ। ଶନି ବକ୍ରି ଥିବା ସମୟରେ ଆପଣଙ୍କ ପ୍ରାର୍ଥନା ଖୁବ୍ ଶୀଘ୍ର ଶୁଣିବେ। ଏହା ସହିତ ଏହି ମାସରେ ଯେତେ ସମ୍ଭବ କୁକୁରମାନଙ୍କର ସେବା କରନ୍ତୁ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେହି ପାଞ୍ଚଟି ବଡ଼ ସାବଧାନତା। ନମ୍ବର 1, ଭାବପ୍ରବଣ ହୁଅନ୍ତୁ ନାହିଁ। କେହି ଆପଣଙ୍କ ଇମୋସନର ଫାଇଦା ଉଠାଇ ପଇସା ମାଗିପାରେ, ତେଣୁ ସାବଧାନ ରୁହନ୍ତୁ। ନମ୍ବର 2, ବାଣୀ ଉପରେ ନିୟନ୍ତ୍ରଣ। ଦ୍ୱିତୀୟ ଭାବରେ ଶନି ଥିବାରୁ ଆପଣ କଠୋର କଥା କହିପାରନ୍ତି। ନିଜ ଭାଷା ଉପରେ ସଂଯମତା ରକ୍ଷା କରନ୍ତୁ। ନମ୍ବର 3, ଆତ୍ମସମ୍ମାନ। ଯିଏ ଆପଣଙ୍କୁ ସମ୍ମାନ ଦେଉନାହିଁ, ତାକୁ ନିଜ ଜୀବନରୁ ଦୂରେଇ ଦିଅନ୍ତୁ। ନମ୍ବର 4, ସ୍ୱାସ୍ଥ୍ୟ ସମସ୍ୟା। ଆଖିଜନିତ ସମସ୍ୟା, ତଣ୍ଟିରେ କଷ୍ଟ, ଜିଭରେ ଘା କିମ୍ବା ଦାନ୍ତ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ନିଜର ସ୍ୱାସ୍ଥ୍ୟକୁ ଟିକେ ଯତ୍ନ ନିଅନ୍ତୁ। ନମ୍ବର 5, ଶିକ୍ଷା। ବିଦ୍ୟାର୍ଥୀମାନଙ୍କୁ ପଢ଼ାପଢ଼ିରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଯାଇ ଆପଣ ନିଜ କାର୍ଯ୍ୟରେ ସଫଳତା ପାଇବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବହୁତ ବହୁତ ଧନ୍ୟବାଦ।